ଆୟୁଷ ନିର୍ଦ୍ଦେଶକଙ୍କ ରୋମାଣ୍ଟିକ ଷ୍ଟୋରିରେ ନୂଆ ଏଣ୍ଟ୍ରି। କାଷ୍ଟିଂ ହେଲେ ପ୍ରୋଗ୍ରାମ ମ୍ୟାନେଜର। ପ୍ରୋଗ୍ରାମ ମ୍ୟାନେଜରଙ୍କୁ କାଠଗଡ଼ାକୁ ଟାଣିଲେ ଆୟୁଷ ନିର୍ଦ୍ଦେଶକ। ପାଲଟା ଏଫଆଇଆର ଦେଲେ ଆୟୁଷ ଡାଇରେକ୍ଟର। ଗତକାଲି ପୀଡ଼ିତା ଯାଇଥିଲେ ମହିଳା ଥାନା। ଆଜି ମହିଳା ଥାନାର ଦ୍ବାରସ୍ଥ ହୋଇଛନ୍ତି ଆୟୁଷ ନିର୍ଦ୍ଦେଶକ। ସରକାରୀ ଦପ୍ତରର ଏହି ହାଇଭୋଲ୍ଟେଜ ଡ୍ରାମାରେ ନୂଆ ପାତ୍ରର ଏଣ୍ଟ୍ରି ହୋଇଛି। ସେ ହେଉଛନ୍ତି ଆୟୁଷ ନିର୍ଦ୍ଦେଶାଳୟରେ ଠିକାରେ କାମ କରୁଥିବା ପ୍ରୋଗ୍ରାମ ମ୍ୟାନେଜର। ତାଙ୍କୁ ପୀଡ଼ିତାଙ୍କର ଜଣେ ଭଲ ବନ୍ଧୁ ଭାବରେ ବର୍ଣ୍ଣନା କରି ଏଫଆଇଆର ଦେଇଛନ୍ତି ଆୟୁଷ ନିର୍ଦ୍ଦେଶକ। ଚାକିରି ପାଇଁ ପ୍ରୋଗ୍ରାମ ମ୍ୟାନେଜର ମିଥ୍ୟା ଦସ୍ତାବିଜ ଦାଖଲ କରିଥିବା ଏଫଆଇଆରରେ ଉଲ୍ଲେଖ ହୋଇଛି। ଏଫଆଇଆରରେ ବି ଆୟୁଷ ନିର୍ଦ୍ଦେଶାଳୟର ଲେଟର ହେଡ୍ରେ ଲେଖାଯାଇଛି। ଅଭିଯୋଗ ଅନୁସାରେ ଗତ ଜୁଲାଇ 6 ତାରିଖରେ ପ୍ରୋଗ୍ରାମ ମ୍ୟାନେଜରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ପ୍ରୋଗ୍ରାମ ମ୍ୟାନେଜରଙ୍କ ଜବାବ ସନ୍ତୋଷଜନକ ନଥିବାରୁ ଗତକାଲି ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ତଥ୍ୟ ରଖିଛନ୍ତି ଆୟୁଷ ନିର୍ଦ୍ଦେଶକ। ପ୍ରତିଶୋଧ ପରାୟଣ ହୋଇ ଅଭିଯୋଗକାରିଣୀ ଏବଂ ପ୍ରୋଗ୍ରାମ ମ୍ୟାନେଜର ଯୌନ ବ୍ୟଭିଚାରକୁ ଢାଲ କରି ଷଡ଼ଯନ୍ତ୍ର କରିଥିବା ଆୟୁଷ ନିର୍ଦ୍ଦେଶକ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତା ଦାଖଲ କରିଥିବା ମୋବାଇଲ ମେସେଜ ଏବଂ ଭିଡିଓ ରେକର୍ଡିଂର ଜାଲିଆତି କରାଯାଇଥିବା ଅଭିଯୋଗ କରି ଫରେନ୍ସିକ୍ ଯାଞ୍ଚ ପାଇଁ ଚ୍ୟାଲେଞ୍ଜ ଦେଇଛନ୍ତି ଆୟୁଷ ନିର୍ଦ୍ଦେଶକ।
ଅଭିଯୋଗକାରିଣୀଙ୍କର ଅଭିଯୋଗ ଉପରେ ମହିଳା ପିଏସ୍ ଭୁବନେଶ୍ୱର ସେଥିରେ ଗୋଟେ କେସ୍ଟେ ହେଇଛି 354D IPC ଏବଂ 66, 67 IT ଆକ୍ଟରେ। ଆକ୍ୟୁଜ୍ ପର୍ସନ୍ସକୁ ନୋଟିସ୍ କରାହେଇଛି, ଆପିୟର କରି ଆୟୋ ଆଗରେ ନିଜ ବୟାନ ରଖିବା ପାଇଁ ତାଙ୍କୁ ନୋଟିସ୍ କରାହେଇଛି। ଏବଂ କାଲି ଯିଏ ଆକ୍ୟୁଜ୍ ପର୍ସନ୍ ଅଛନ୍ତି ତାଙ୍କ ସାଇଡ଼ରୁ ମଧ୍ୟ ଗୋଟେ ଅଭିଯୋଗ ଦିଆହେଇଛି କ୍ୟାପିଟାଲ ପିଏସ୍ରେ, ସେଟାକୁ ରଖାଯାଇଛି, ତାକୁ ମଧ୍ୟ ତଦନ୍ତ କରାଯାଉଛି। ଏବେ ତଦନ୍ତ କଲା ପରେ ଅଭିଯୋଗର ସତ୍ୟାସତ୍ୟ ଜଣାପଡ଼ିବ।
ତେବେ ଏଥିରେ ଆହୁରି ଟ୍ବିଷ୍ଟ ବାକି ଅଛି। ଚାକିରି ସମୟରେ ମାନସିକ ଚାପ ଯୋଗୁଁ ନିଜ ଘରୋଇ ସଂସ୍ଥା ପାଖରେ ପ୍ରୋଗ୍ରାମ ମ୍ୟାନେଜର ଇସ୍ତଫା ଦେଇଥିବା ତଥ୍ୟ ବି ହସ୍ତଗତ ହୋଇଛି। ସ୍ପଷ୍ଟ ହୋଇପାରୁନି ଯେ ପ୍ରୋଗ୍ରାମ ମ୍ୟାନେଜରଙ୍କୁ ବରଖାସ୍ତ କରାଯାଇଛି ନା ସେ ଚାକିରି ଛାଡ଼ିଛନ୍ତି। ଏହି ଘଟଣା ପରଠାରୁ ଆୟୁଷ ନିର୍ଦ୍ଦେଶକଙ୍କ ଚାମ୍ବରରେ ତାଲା ପଡ଼ିଛି, ଫୋନ୍ ବି ସୁଇଚ୍ ଅଫ୍। ସେପଟେ ଆଜି ପୀଡ଼ିତାଙ୍କୁ ଦୀର୍ଘ ସମୟ ଧରି ମହିଳା ଥାନାରେ ପଚରାଉଚରା କରାଯାଇଛି। 24 ଘଣ୍ଟା ଭିତରେ ନୂଆ କ୍ୟାରେକ୍ଟରଙ୍କ ଏଣ୍ଟ୍ରି ଯୋଗୁଁ ସରକାରୀ ଦପ୍ତରର ଏହି ହେଡ୍ ଷ୍ଟୋରିର ଅସଲ ଖଳନାୟକଙ୍କ ଖିଅ ଖୋଜିବାରେ ଲାଗିପଡ଼ିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।